ମାଡ଼ି ଆସୁଛି ତିତ୍ଲି, ମୁକାବିଲା କରିବା ପାଇଁ ସଚିବାଳୟରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି 5:30ରୁ 9ଟା ମଧ୍ୟରେ ଗୋପାଳପୁର ଛୁଇଁବ ସାମୁଦ୍ରିକ ଝଡ଼। ପବନର ବେଗ ରହିବ 165 କିଲୋମିଟର। ଗୋପାଳପୁର ଛୁଇଁବା ପରେ ବିଭିନ୍ନ ଜିଲ୍ଲା ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଏଥିପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ତିତ୍ଲି। ଭୟଙ୍କର ରୂପ ନେଇ ସ୍ଥଳପଥ ଆଡ଼କୁ ହେଉଛି ଅଗ୍ରସର। ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ସଚିବାଳୟରେ ବିଭିନ୍ନ ବିଭାଗର ପ୍ରମୁଖ ସଚିବଙ୍କ ସହ ଏନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତିତ୍ଲିର ମୁକାବିଲା ପାଇଁ 10ଟି ଏନ୍ଡିଆର୍ଏଫ୍, 8ଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ କୋଷ୍ଟଗାର୍ଡ, ଏୟାରଫୋର୍ସ, ନେଭି ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ କରାଯାଇଛି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ଉପକୂଳବର୍ତ୍ତୀ ଜିଲ୍ଲାର ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର କରି ଆଶ୍ରୟସ୍ଥଳମାନଙ୍କରେ ରଖିବାକୁ ନିର୍ଦ୍ଦେଶ ରହିଛି। 836 ସାଇକ୍ଲୋନ ସେଣ୍ଟରରେ ଲୋକମାନଙ୍କ ପାଇଁ ଖାଦ୍ୟ, ପାନୀୟ ଜଳ, ବିଦ୍ୟୁତ ଓ ସାନିଟେସନର ବ୍ୟବସ୍ଥା ରହିଛି। ରାଜ୍ୟରେ 11 ଓ 12 ତାରିଖରେ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସାରା ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନକୁ ମଧ୍ୟ ବାତିଲ କରାଯାଇଛି।
ସାଇକ୍ଲୋନ୍ ତିତଲିକୁ ସେମାନେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ଅପଗ୍ରେଡ୍ କରିକି ତାର ୱିଣ୍ଡ ସ୍ପିଡ୍ ଆଟ୍ ଲ୍ୟାଣ୍ଡଫଲ୍ ରହିବ 140ରୁ 150 kilometers per hour ଏବଂ ସର୍ଜ ଯେଉଁ ଗଷ୍ଟିଂ ସ୍ପିଡ୍ ରହିବ 165 kilometers per hour। Electricity, water supply ଏସବୁ କ୍ଷେତ୍ରରେ ଇମିଡ଼ିଏଟ୍ ରେଷ୍ଟୋରେସନ୍ କରିବା ପାଇଁ ଏବଂ ଯେଉଁଠି ଯାହା ଡ୍ୟାମେଜ୍ ହେଇଛି ତାକୁ ଯେତେ ଶୀଘ୍ର ନର୍ମାଲସିକୁ ଫେରାଇ ଆଣିବା ପାଇଁ 11 ଏବଂ 12 ତାରିଖ ଦିନ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ସେଣ୍ଟରକୁ ବନ୍ଦ କରାଯିବ। 5:30ରୁ ଷ୍ଟାର୍ଟ ହେବ। I of the storm ଆମେ ଅନୁମାନ କରୁଛୁ ପ୍ରାୟ 8:39 ବେଳକୁ I of the ଷ୍ଟର୍ମଟା କ୍ରସ୍ କରିବ।
ଗୁରୁବାର ସକାଳ 5ଟାରୁ 9ଟା ଭିତରେ ଗୋପାଳପୁର ଛୁଇଁବ ତିତ୍ଲି। ପବନର ବେଗ 165 କିଲୋମିଟର ରହିବ। ଗୋପାଳପୁର ଛୁଇଁବା ପରେ ବିଭିନ୍ନ ଜିଲ୍ଲା ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବାକୁ ବାରଣ ହୋଇଛି। ପ୍ରଭାବିତ ଅଞ୍ଚଳରେ ରିଲିଫ ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସାମୁଦ୍ରିକ ଝଡ଼ ପରେ କ୍ଷତିଗ୍ରସ୍ତ ରାସ୍ତାଘାଟ, ବିଜୁଳି, ପାନୀୟ ଜଳ ଯୋଗାଣ ଆଦିର ତୁରନ୍ତ ମରାମତି କରିବା ସହ ଡାକ୍ତରଖାନା ଓ ପାନୀୟ ଜଳ ଯୋଗାଣ କେନ୍ଦ୍ରମାନଙ୍କର ବିକଳ୍ପ ବିଦ୍ୟୁତ ଯୋଗାଣ ପାଇଁ ପରାମର୍ଶ ଦିଆଯାଇଛି।
ଗାଷ୍ଟିଂ ସ୍ପିଡ୍ ସେଟା 165 kilometer per hour ରହିବ ଏବଂ ଫାଇଲିନ୍ ହୁଡ଼ହୁଡ଼ଠୁ ଏଇଟା ଯଥେଷ୍ଟ କମ୍ ରହିବ। ଓଡ଼ିଶାର କୋଷ୍ଟ ଦେଇକି ବିଭିନ୍ନ ଜିଲ୍ଲା ଦେଇକି ପାସ୍ କରିବ ବା ୱେଷ୍ଟବେଙ୍ଗଲ ଆଡ଼କୁ ମୁହେଇବ। ତେଣୁ ୟା ଫଳରେ ବହୁତ ରେନଫଲ୍ ହେବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳମାନେ ଲୋକମାନଙ୍କୁ ଆବଶ୍ୟକ ହେଲେ ତାଙ୍କୁ ଆଣି ସେଠାରେ ରଖିବେ ଏବଂ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ଯେଉଁ ଷ୍ଟାଣ୍ଡାର୍ଡ଼ ନର୍ମ ଅଛି, ସେ ଅନୁସାରେ ଲୋକମାନଙ୍କ ପାଇଁ ଖାଇବା, ଲାଇଟିଂ ଏବଂ ସାନିଟେସନର ମଧ୍ୟ ବ୍ୟବସ୍ଥା କରାଯାଉଛି।
ମହାବାତ୍ୟା ପରେ ଫାଇଲିନ୍ ଓ ହୁଦୁଦ ଭଳି ଅନେକ ସାମୁଦ୍ରିକ ଝଡ଼ର ସାମ୍ନା କରିସାରିଛି ଓଡ଼ିଶା। ସେଗୁଡ଼ିକର ଅତି ସୁଚାରୁ ରୂପେ ମୁକାବିଲା କରିଛି ପ୍ରଶାସନ। ତେବେ ତିତ୍ଲି ସେଗୁଡ଼ିକଠାରୁ ପ୍ରଭାବ କମ୍ ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.